ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ମଙ୍ଗଳବାର। ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଖବର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଚିନ୍ତା ବଢ଼ାଉଛି ସୁନା ଦର। ଲକ୍ଷେ ମୁହାଁ ମାଡ଼ିଛି ସୁନା ଦର। ଗତ କିଛି ଦିନ ମଧ୍ୟ ପାଖାପାଖି 6000 ଭଳି ବୃଦ୍ଧି ହୋଇଥିବା ବେଳେ 95,000 ଡେଇଁଛି। ହେଲେ ଆଜି ଟିକିଏ କମିଛି ସୁନା ଦର। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ସୁନା ଦର ପ୍ରାୟ 150 ଟଙ୍କା ହ୍ରାସ ପାଇଛି। ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 87,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 95,510 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 87,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 95,660 ଟଙ୍କା ଓ 22 କ୍ୟାରେଟ ସୁନା 87,700 ଟଙ୍କା ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅବଧି ସରି ବର୍ଷେ ବିତିଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। କଳାହାଣ୍ଡି ଜିଲ୍ଲାରେ ମନ୍ଥର ଗତିରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଠିକା ସଂସ୍ଥା ଓ ଗ୍ରାମ୍ୟ ଜଳ ପରିମଳ ବିଭାଗର ମନମୁଖୀ କାମ ଯୋଗୁଁ ଆଗେଇ ପାରୁନି କାମ। ଖରା ଆରମ୍ଭରୁ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ନଳକୂଅର ଗୋଳିଆ ପାଣି ପିଉଛନ୍ତି ଲୋକେ। ଏପରିକି ଖରାରେ ନାଳ ଓ ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଥୁଆମୂଳ, ରାମପୁର ଓ କଲମପୁର ବ୍ଲକର ବିଭିନ୍ନ ଗାଁରୁ। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଓ ଠିକା ସଂସ୍ଥାର ମନମୁଖୀ କାମ ପାଇଁ ଏଭଳି ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କଡ଼ରେ ପାଣି ପାଇପ୍ ପଡ଼ି ରହିଛି, ହେଲେ ଏବେ ବି ଅନେକ ଗାଁକୁ ସଂଯୋଗ ହୋଇପାରିନାହିଁ। ଅନ୍ୟପଟେ ଗାଁ ଓ ବିଭିନ୍ନ ସାହିର ପାଇପ୍ ପୋତିବା ପାଇଁ କଂକ୍ରିଟ ରାସ୍ତାକୁ ଜେସିବି ସହାୟତାରେ ଗାତ କରି ମରାମତି କରାଯାଉଥିବାରୁ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଆ ନୂଆବର୍ଷ, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଗୋଦାମ ଗୃହ, କଭର ସେଡ୍ ଆଦି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ସିଏସ୍ଆଇଆର୍ ପୁଷ୍ପ କୃଷି ମିଶନ ଅଧୀନରେ ସନାତନପଲ୍ଲୀରେ ନିର୍ମିତ ପୁଷ୍ପକୃଷି ପଲି ହାଉସର ଲୋକାର୍ପଣ କରିବା ସହ ପୁଷ୍ପ ପରିବା ପରିଦର୍ଶନ କଲେ। ଡବଲ ଇଞ୍ଜିନ ସରକାର ଫୁଲଚାଷର ପେଣ୍ଠସ୍ଥଳୀ ହେବ ସମ୍ବଲପୁର। ପୁଷ୍ପକୃଷି ମେଳାରେ ଯୋଗଦେବା ସହ ସ୍ଥାନୀୟ ଚାଷୀ ଦାମୋଦର ସହ କଲେ ଆଲୋଚନା। ଫୁଲ ଚାଷରେ ମାତ୍ର 30,000 ଟଙ୍କା ଖର୍ଚ୍ଚ କରି ଏକର ପିଛା 1 ଲକ୍ଷ ଟଙ୍କା ପାଇବେ ଚାଷୀ। ସନାତନପାଲି ଚାଷୀ ଭାଇମାନଙ୍କୁ ଫୁଲ ଚାଷ କରି ଲାଭବାନ ହେବା ସହ ଅନ୍ୟମାନଙ୍କୁ ଫୁଲ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବା ପ୍ରଶଂସନୀୟ। ଏଭଳି ଉଦ୍ୟମ ଫୁଲଚାଷ କ୍ଷେତ୍ରରେ ଉଦ୍ୟୋଗ ଏବଂ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବ। ଚାଷୀମାନଙ୍କ ଆୟ ଦୁଇଗୁଣା ବୃଦ୍ଧି ହେବା ସହ ସେମାନେ ଆତ୍ମନିର୍ଭରଶୀଳ ହେବେ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାଧୀନତା 77 ବର୍ଷ ପୂର୍ତ୍ତି ପରେ ସୁଦ୍ଧା ସରକାରୀ ଯୋଜନାଗୁଡ଼ିକରୁ ବଞ୍ଚିତ କୁଲାଡେରା ଗ୍ରାମବାସୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗାଁର ବିକାଶ ଦେଶର ବିକାଶ ଲକ୍ଷ୍ୟ ନେଇ ଅନେକ ଯୋଜନା ପ୍ରସ୍ତୁତ କରି ପ୍ରଣୟନ କରୁଛନ୍ତି। ହେଲେ ଏଥିରୁ ବଞ୍ଚିତ ହୋଇ ରହିଛନ୍ତି ଘଟଗାଁ ବ୍ଲକ ସନ୍ତରାପୁର ଗ୍ରାମପଞ୍ଚାୟତ କୁଲାଡେରାବାସୀ। ସରକାର ଦେଶର କୋଣ ଅନୁକୋଣରେ ଡିଜିଟାଲ ସେବା ପ୍ରଚଳନ କରୁଥିବା ବେଳେ ଏହି ଗ୍ରାମରେ ଏପର୍ଯ୍ୟନ୍ତ ହୋଇନାହିଁ ବିଦ୍ୟୁତ ସଂଯୋଗ। ଗ୍ରାମର ପାଖାପାଖି 40ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ଜନଜାତି ପରିବାର ହୋଇଥିବା ବେଳେ ବିଦ୍ୟୁତ ଆଲୁଅ ଦେଖିବା ତାଙ୍କ ପାଇଁ ସାତ ସପନ। ଗୃହ କଥା ନ କହିବା ଭଲ। ପିଇବା ପାଣି ଟୋପାଏ ଲାଗି ଡହଳ ବିକଳ ଗ୍ରାମବାସୀ। ଭୋଟର ସଂଶୋଧନ ଅଭାବରୁ ବାର୍ଦ୍ଧକ୍ୟ ଅବସ୍ଥାରେ ସୁଦ୍ଧା ଅନେକ ବୃଦ୍ଧାବୃଦ୍ଧି ପାଇପାରୁନାହାନ୍ତି ବାର୍ଦ୍ଧକ୍ୟ ପେନସନ। ଉକ୍ତ ଗ୍ରାମଟି ଜଙ୍ଗଲ ଓ ପାହାଡ଼ ଘେରା ଭିତରେ ରହିଥିବାରୁ ହାତୀ ସୁରକ୍ଷା ଦେବା ନିମନ୍ତେ ସଂଯୋଗ ହେଉନାହିଁ ବିଦ୍ୟୁତ। ଏ ସମ୍ପର୍କରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଏହାର ବିକଳ୍ପ ବ୍ୟବସ୍ଥା କାର୍ଯ୍ୟ ହୋଇପାରୁନାହିଁ। ଯାହାଫଳରେ ସନ୍ଧ୍ୟା ସମୟରେ ପିଲା ପାଠ ପଢ଼ିବା ପରିବର୍ତ୍ତେ ସରୀସୃପ ଓ ଜଙ୍ଗଲୀ ହିଂସ୍ର ଜନ୍ତୁ ଭୟରେ କବାଟ ଦେଇ ଘରେ ରହୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲିଉଡ ଆଗଧାଡ଼ିର ଅଭିନେତା ସଲମାନ ଖାନଙ୍କୁ ଆଉ ଥରେ ଧମକ ମିଳିଛି। ମୁମ୍ବାଇର ବଲିଉଡ ଟ୍ରାଫିକ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଧମକ ମିଳିଛି, ଯେଉଁଥିରେ ସଲମାନଙ୍କ ଘରେ ପଶି ଜୀବନରୁ ମାରିଦେବାକୁ ଧମକ ମିଳିଛି। କେବଳ ଏତିକି ନୁହେଁ, ସଲମାନଙ୍କ ଗାଡ଼ିକୁ ବମରେ ଉଡ଼ାଇ ଦେବାର ଧମକ ମିଳିଛି ବୋଲି ପୋଲିସ ଷ୍ଟେସନରେ ଫୋନ କରିଥିବା ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ଦର୍ଜ କରାଯାଇଛି। ଏହି ଘଟଣା ପରେ ପୋଲିସ ହାଇ ଆଲର୍ଟ ହୋଇଯାଇଛି ଏବଂ ପୋଲିସ ଏହାର ପ୍ରମାଣ ଖୋଜିବାରେ ବ୍ୟସ୍ତ ରହିଛି। ବିଶେଷ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବ୍ୟକ୍ତି ହୋଇଥାଏ ଭାବି ସନ୍ଦେହ ଘେରରେ ରଖିଛି। ଏଭଳି ଧମକ ପ୍ରଥମ ଥର ପାଇଁ ସଲମାନଙ୍କୁ ମିଳିନାହିଁ। ଅନେକ ଦିନରୁ ମଧ୍ୟ ସଲମାନଙ୍କୁ ଲରେନ୍ସ ଗ୍ୟାଙ୍ଗ ପକ୍ଷରୁ ଧମକ ମିଳିଆସୁଛି। ଲରେନ୍ସ ଗ୍ୟାଙ୍ଗ କଥିତ ଭାବରେ 1998ରେ କୃଷ୍ଣମୃଗ ହତ୍ୟା ମାମଲାରେ ଧମକ ମିଳିଆସୁଛି। ପରବର୍ତ୍ତୀ ଖବର। ଅଯୋଧ୍ୟାର ରାମ ମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ନେଇ ଧମକ ମିଳିଛି। ରାମ ମନ୍ଦିର ଟ୍ରଷ୍ଟ ନେଇ ଯୋଗେ ଏହି ଧମକ ମିଳିଥିବା ସୂଚନା ମିଳିଛି। ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ରବିବାର ବିଳମ୍ବିତ ରାତିରେ ଏହି ଧମକ ଭରା ଇମେଲ ମିଳିଥିଲା। ଇମେଲ କିଏ ପଠାଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ସୁଦ୍ଧା ତାମିଲନାଡୁର କନେକ୍ସନ ନେଇ ପୋଲିସ ସନ୍ଦେହ କରୁଛି। ତାମିଲନାଡୁର ଜଣେ ବ୍ୟକ୍ତି ଇଂରାଜୀ ଭାଷାରେ ଏହି ଇମେଲ କରିଥିବା କୁହାଯାଇଛି। ଇମେଲ ମାଧ୍ୟମରେ ଧମକ ନେଇ ଏହା ପ୍ରଥମ ମାମଲା ନୁହେଁ। ଭାରତରେ ଏଭଳି ଧମକପୂର୍ଣ୍ଣ ମେଲ ପ୍ରତିଦିନ ଆସୁଛି। କେତେବେଳେ ବିମାନ ବନ୍ଦର ଆଉ କେତେବେଳେ ସ୍କୁଲ କଲେଜକୁ ଟାର୍ଗେଟ କରି ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏହା ପୂର୍ବରୁ ଆଜି ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ପ୍ରାୟ 6 ମାସରେ 9 ଥରରୁ ତାଙ୍କୁ ହତ୍ୟା ଧମକ ମିଳିସାରିଛି। ଆହୁରି 3 ଦିନ ବର୍ଷା, 17 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି, ଏମିତି କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ବଲାଙ୍ଗୀର ଜିଲ୍ଲାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 3ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ଚିକିଟିଠାରେ 64.8 ମିମି ବର୍ଷା। ଆସନ୍ତା 3 ଦିନ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତା ସହ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ବିଜୁଳି ଘଡ଼ଘଡ଼ି ଏବଂ 40ରୁ 50 ବେଗ ପବନ ବହିବାର ସମ୍ଭାବନା ରହିଛି। ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଯେମିତିକି ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, ଢେଙ୍କାନାଳ, କଳାହାଣ୍ଡି ଓ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ମାନଙ୍କରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।